ଦୁର୍ଗମ ଅଞ୍ଚଳରେ ଆଜି ବି ସ୍ୱପ୍ନ ପାଲଟିଛି ଯୋଜନା ସବୁ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଅପହଞ୍ଚ ଇଲାକାର ଏହି ଜାଗାରେ। ରାୟଗଡ଼ା ଜିଲ୍ଲା ଅବହେଳିତ କାଶୀପୁର ବ୍ଲକ ସିରିପାଇ ପଞ୍ଚାୟତ କିଚିଖାଲ ଗାଁର ହିତମାଇ ମାଝୀଙ୍କ ପାଖରେ ଆଜି ବି ସରକାରୀ କାଗଜ ନାଁ ନଥିବାରୁ ଯୋଜନାରୁ ସେ ବଞ୍ଚିତ ହୋଇ ରହିଛନ୍ତି।
Manani mandi mera hinjau kardo mandi mera hinjau ki eni mandi mera hinjau nango nane ene hini di ene hin batki ilahi ke yo adana kalo adana kanu meh anaha ro bergutata sindila adi lo ro kule batikana sindila adi lo nane ene hini di mahapuru henda du nango.
ସେଥିପାଇଁ ବୁଢ଼ୀଙ୍କର ଆଧାର କାର୍ଡ଼ ନାହିଁ କି କିଛି ମାନେ ଭୋଟ କାର୍ଡ଼ ନାହିଁ କି କିଛି ନାହିଁ। ସେଥିପାଇଁ ସେ ଚାଉଳ ବି ମିଳୁନାହିଁ କି ସେ ଘର ଖଣ୍ଡେ ବି ମିଳିପାରୁନାହିଁ। ସରକାରକୁ ମୁଁ ଏତିକି ଅନୁରୋଧ କରୁଛି, ଆଗାମୀ ଦିନରେ କ'ଣ ହେବ ସେ ସରକାର ଆପଣ ଜାଣିଲେ ଟିକେ ସାହାଯ୍ୟ ସହଯୋଗ କଲେ ଆମକୁ ଆଶା ଅଛି ବୋଲିକି ମୋର ଅନୁରୋଧ କରିବାଟା ସରକାରକୁ।
ଏହି ବୃଦ୍ଧା ମହିଳାଙ୍କ ନିକଟରେ ନା ଅଛି ଭୋଟର ପରିଚୟ ପତ୍ର, ନା ଅଛି ଆଧାର କାର୍ଡ, ଆଉ ନା ମିଳିଛି ଆବାସ ଯୋଜନା। ସରକାରୀ କାଗଜରେ ତାଙ୍କ ନାଁ ନଥିବାରୁ ଏବେ ବୃଦ୍ଧାଙ୍କ ପାଇଁ ସାଧାରଣ ଯୋଜନା ହିତ ପାଇବା କଷ୍ଟକର ହୋଇପଡ଼ିଛି। ତେବେ ଦିଗରେ ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନ ଯଦି ଚେଷ୍ଟା କରନ୍ତେ, ଏହି ପରିଣତ ବୟସରେ ଅନ୍ତତଃ କିଛିଟା ସୁବିଧା ବା ଚାଉଳ ଏହି ବୃଦ୍ଧା ମହିଳା ପାଇପାରନ୍ତେ।
ଏ ବୁଢ଼ୀର ତାର ସରକାରୀ ଖାତାରେ କିଛି ଆଉ ନାଁ ନାହିଁ କି ଗାଁ ନାହିଁ, ଆଧାର କାର୍ଡ଼ ବି ନାହିଁ, ଆଉ ଚାଉଳ ରେସନ କାର୍ଡ଼ ବି ନାଁ ନାହିଁ, ଆଉ ଭତ୍ତା କାର୍ଡ଼ ବି ନାହିଁ। ସେ ବୁଢ଼ୀକୁ ଆଉ ସେ ଚାଉଳ କାର୍ଡ଼ ଥିଲେ କିମ୍ବା ଭତ୍ତା କାର୍ଡ଼ ଥିଲେ ନାହିଁ କି ସେ ବୁଢ଼ୀ ନାହିଁ କି ଟିକେ ହେଲେ ଖାଇକି ସରକାରର ବଞ୍ଚିଥାନ୍ତା। ଆଉ ସେ ବୁଢ଼ୀ ତ ଏବେ ନାହିଁ କି କାମ କରିପାରୁନାହିଁ କି ଆଉ ସେ ବୁଢ଼ୀ କାଠ ବି ଆଣିପାରୁନାହିଁ କି ଚୁଲି ବି ଲଗାଇ ପାରୁନାହିଁ। ସେ ଘର ପରିସ୍ଥିତି ଦେଖନ୍ତୁ, ଏତେ ଅସୁବିଧାରେ ଅଛି। ଏ ବୁଢ଼ୀକୁ ସରକାର ଚାଉଳ କାର୍ଡ଼ ଦେଲେ ଆଉ ଭତ୍ତା ଟିକେ ଦେଲେ ନାହିଁ କି ଭଲରେ ବଞ୍ଚିଥାନ୍ତା ବୋଲିକିରି ଆମେ ଆଶା କରୁଛୁ ଆଜ୍ଞା।
ତେବେ ଏବେ କେବେ ୟାଙ୍କ ପାଖରେ ସ୍ଥାନୀୟ ପ୍ରଶାସନ ଏବଂ ପ୍ରତିନିଧି ପହଞ୍ଚୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ସେ ବୃଦ୍ଧା ମାଆଙ୍କ ଠାରୁ ଆମେ ଶୁଣୁଥିଲୁ, ନା ମିଳିଛି ସରକାରୀ ତରଫରୁ ଆଧାର କାର୍ଡ଼ ମିଳିଛି, ନା ଭୋଟର କାର୍ଡ଼ ମିଳିଛି, ନା ଆବାସ ଯୋଜନା ମିଳିଛି। ସରକାରଙ୍କର ସବୁ ଯୋଜନାରୁ ଏବେ ବି ସେ ବଞ୍ଚିତ ରହିଛନ୍ତି। ତେବେ ଏହି ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ଦୃଷ୍ଟି ଦେଉଛି, ତାହା ଆଗକୁ ଦେଖିବାର ଅଛି। କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।